ଖୁବଶୀଘ୍ର ଶୁଭାରମ୍ଭ ହେବ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା। ଚଳିତ ବର୍ଷ ବଜେଟ୍ରେ ଏହାକୁ ଘୋଷଣା କରାଯାଇଛି। 121 ପ୍ରକାର ପ୍ୟାକେଜକୁ ଏଥିରେ ଯୋଡ଼ାଯିବ। ରାଜ୍ୟ ସରକାର ନିଜସ୍ୱ ବଜେଟ୍ରୁ ଏହାକୁ ଖର୍ଚ୍ଚ କରିବେ। ଆରୋଗ୍ୟ 2.2 ଆପ୍ରେ ଯୋଡ଼ି ହେବ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ମେଡିକାଲ ଏବଂ ପ୍ରମୁଖ ନର୍ସିଂହୋମ୍। ମେଡିକାଲ ଦୋକାନ ଓ ବ୍ଲଡ୍ ବ୍ୟାଙ୍କକୁ ମଧ୍ୟ ଏଥିରେ ସାମିଲ କରାଯିବ। ଏ ସମ୍ପର୍କରେ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଥିବା ବେଳେ ଆଭା ଆଇଡି ସହ ଏହାକୁ ଲିଙ୍କ କରାଯିବ। ଏଥିରେ ସ୍କାନ୍ କରି ଡିଜି ଲକରରେ ରଖିହେବ ସମସ୍ତ ତଥ୍ୟ। ଏଆଇ ମୋଡ୍ରେ ରୋଗୀର ସମସ୍ତ ତଥ୍ୟ ରହିପାରିବ।
ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ନୂଆ ଷ୍ଟାର୍ଟ କରିଛୁ। ଆଉ ଯେଉଁଟା ସେଥିରେ ନଥିଲା 121 ପ୍ରକାର ପ୍ୟାକେଜ ଆମେ ଷ୍ଟେଟ୍ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ତାକୁ ଇନକ୍ଲୁଡ଼ କରିବୁ। ଆଉ ଆଗାମୀ ଦିନରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା ଏବଂ ଡେଫିନେଟଲି ଆମ ସରକାର ଲୋକଙ୍କର ହିତରେ, ଲୋକଙ୍କର ସରକାର ପାଇଁ ପ୍ରସ୍ତୁତ ଅଛି।